ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ପରାଧୀନତାର ସହ ଜୀବନ ଅତିବାହିତ କରୁଛନ୍ତି ଜନତା। ଏମିତି ଏକ ଗାଁ ଅଛି, ଯେଉଁ ଗ୍ରାମର ନାମ ମଧ୍ୟ ସରକାରୀ ବାବୁଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ରାଜନେତାମାନେ ଅଗୋଚର। ସମସ୍ୟାର କବର ଭିତରେ ଦଶନ୍ଧି ପରେ ଦଶନ୍ଧି ଜୀବନ ଅତିବାହିତ କରୁଛନ୍ତି ଗ୍ରାମବାସୀ। ଗ୍ରାମକୁ ଯିବାକୁ ରାସ୍ତାଘାଟ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଜୁଳି ଭଳି ଗୁରୁତ୍ୱପୂର୍ଣ୍ଣ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ। ନାନା ଅସୁବିଧାରେ ଜୀବନ ଅତିବାହିତ କରୁଛନ୍ତି ଗ୍ରାମବାସୀ। ଏଭଳି ଗାଁ ରହିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ ଖଇରଖମା ପଞ୍ଚାୟତରେ, ଯାହାକି ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ, ଯାହାର ନାମ ଥୁଆମୂଳ। ସ୍ୱାଧୀନତା ପାଇ ମଧ୍ୟ ପରାଧୀନ ହୋଇ ଜୀବନ ଅତିବାହିତ କରୁଛନ୍ତି ଏହି ଗ୍ରାମର ଅଧିବାସୀ। ଏହି ଗ୍ରାମରେ ଏମିତି କିଛି ସାହି ଅଛି, ଯେଉଁଠିକୁ ପହଞ୍ଚିବାକୁ ହେଲେ ନାଳ ନର୍ଦ୍ଦମା ଦେଇ ଯିବାକୁ ପଡ଼େ। ଉତ୍ତମ ସଡ଼କ ପଥ ଏଠିକାର ଲୋକଙ୍କ ପାଇଁ ସାତ ସପନ ହୋଇ ରହିଛି। ସ୍ୱାସ୍ଥ୍ୟ ଅବସ୍ଥାର କଥା ନ କହିଲେ ଭଲ। ଭଲ ସଡ଼କ ପଥ ନଥିବାରୁ ଗ୍ରାମବାସୀ ଗୁରୁତ୍ୱପୂର୍ଣ୍ଣ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାକୁ ବଞ୍ଚିତ ହେଉଛନ୍ତି। ଦେହ କାହାର ଖରାପ ହେଲେ 108 ବଦଳରେ ଭାରରେ ବୁହା ହୁଅନ୍ତି ରୋଗୀ। ଏହି ଗ୍ରାମର ସ୍ୱାଇଁ ସାହି, ଗରୁଡ଼ ସାହି, ନୂଆ ସାହି ଏବଂ ହରିଜନ ସାହିରେ ପାନୀୟ ଜଳର ଉତ୍କଟ ଅଭାବ ଯୋଗୁଁ ସାଲିଆ କେନାଲର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଏହା ଯୋଗୁଁ ଜନସାଧାରଣ ବିଭିନ୍ନ ରୋଗରେ ପୀଡ଼ିତ ହୁଅନ୍ତି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉନ୍ନତି ନିମନ୍ତେ ବହୁ ଯୋଜନା ଆରମ୍ଭ କରିଛନ୍ତି। ଉଭୟ ସରକାର ଅନୁନ୍ନତ ଅଞ୍ଚଳର ବିକାଶ ନିମନ୍ତେ ପ୍ରଚୁର ଅର୍ଥ ମଞ୍ଜୁର କରୁଛନ୍ତି, କିନ୍ତୁ ସରକାରୀ ଫାଇଲରୁ ବାହାରି ପାରୁନି ସେ ଅନୁଦାନ। ବିଭିନ୍ନ ସରକାରୀ ସ୍ତର ଦେଇ ଅନୁନ୍ନତ ଅଞ୍ଚଳରେ ପହଞ୍ଚିବା ପୂର୍ବରୁ କେଉଁଠି ଯେମିତି ଉଭା ହେଇଯାଉଛି। ଏହାର ଶିକାର ହେଉଛନ୍ତି ଥୁଆମୂଳା ଗ୍ରାମର ପଞ୍ଚୁ ସ୍ୱାଇଁ, ମଙ୍ଗଳା ରାଉତ, ଲକ୍ଷ୍ମୀଚରଣ ରାଉତ ସମେତ ଅନେକ ଅଧିବାସୀ। ଆଉ ଏପଟେ ଯେମିତି ଥିଲେ ସେମିତି ଅନ୍ଧାରୀ ଓ ଅଜଣା ମୂଲକରେ ପେଶି ହେଉଛନ୍ତି ଏହି ଗ୍ରାମର ଅଧିବାସୀ। ବେଗୁନିଆପଡ଼ାରୁ ପ୍ରତିନିଧି ପବିତ୍ର କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।